ରୂପ ପାଇଛି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜନ୍ମପୀଠ। ଆଜି ପୁନଃ ବିକଶିତ ସୁଆଣ୍ଡୋ ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଆଉ କିଛି ସମୟ ପରେ ସତ୍ୟବାଦୀ ବ୍ଲକର ସୁଆଣ୍ଡୋ ଗାଁରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ତାଙ୍କୁ ସ୍ୱାଗତ କରିବାକୁ ଅପେକ୍ଷା କରିଛନ୍ତି ସମସ୍ତେ। ଭୁବନେଶ୍ୱରରୁ ହେଲିକପ୍ଟର ଯୋଗେ ପ୍ରଥମେ ସୁଆଣ୍ଡୋଠାରେ ନିର୍ମିତ ଅସ୍ଥାୟୀ ହେଲିପ୍ୟାଡ୍ରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ।
Shri Dhruba Charan Sahu, Honorable Minister, Commerce.
ସେଠାରୁ ପ୍ରଥମେ ଗାଁ ମୁଣ୍ଡରେ ଥିବା ଶିବ ମନ୍ଦିରକୁ ଯିବେ, ପରେ ବ୍ୟାଟେରୀ ଗାଡ଼ିରେ ଉତ୍କଳମଣିଙ୍କ ଜନ୍ମସ୍ଥାନକୁ ଯିବେ ମୁଖ୍ୟମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ବର୍ତ୍ତମାନ ରାଜ୍ୟରେ ଦୁଇ ଗୋଟି ଅଣବୃହତ।
ନୂତନ ଭାବରେ ସ୍ଥାପନ ହୋଇଥିବା ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିବେ। ପରେ ନବନିର୍ମିତ ମ୍ୟୁଜିୟମର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ନୂଆ ରୂପରେ ଝଲସୁଛି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜନ୍ମପୀଠ ସୁଆଣ୍ଡୋ। ଜରାଜୀର୍ଣ୍ଣ ଅବସ୍ଥାରେ ରହିଥିବା ପୀଠ ଏବେ ପାଇଛି ଜୀବନ୍ୟାସ। ସୁଆଣ୍ଡୋକୁ ହେରିଟେଜ୍ ଭିଲେଜ ଓ ପର୍ଯ୍ୟଟନ ସ୍ଥଳୀ କରିବା ପାଇଁ ବିକଶିତ କରାଯାଇଛି। ଏଥିପାଇଁ ଖର୍ଚ୍ଚ ହୋଇଛି 25 କୋଟି ଟଙ୍କା। ଉତ୍କଳମଣିଙ୍କ 15 ଫୁଟ ଉଚ୍ଚତା ବିଶିଷ୍ଟ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ଗୋପବନ୍ଧୁ ଦାସଙ୍କ ଷଠିଘର ଜନ୍ମପୀଠ ପରିକ୍ରମା ରାସ୍ତା ସହିତ ସଂଗ୍ରହାଳୟ ସହିତ ସୂଚନା କେନ୍ଦ୍ର ନିର୍ମାଣ କରାଯାଇଛି। ଏହା ସହିତ ନିର୍ମାଣ ହୋଇଛି ଶିଶୁ ପାର୍କ। ଉତ୍କଳମଣିଙ୍କ ଜନ୍ମସ୍ଥାନ ନିକଟରେ ପୁଷ୍କରିଣୀ ଖୋଳାଯାଇଛି। ଗାଁରେ ଥିବା ପୁରାତନ ମନ୍ଦିରକୁ ଭଙ୍ଗାଯାଇ ନୂତନ ମନ୍ଦିର ନିର୍ମାଣ ହୋଇଛି। ପ୍ରତିଷ୍ଠା ହୋଇଛି ରାଧା ବିନୋଦ ବିହାରୀ ମନ୍ଦିର। ଆଜିର ଲୋକାର୍ପଣ କାର୍ଯ୍ୟକ୍ରମରେ ହଜାର ହଜାର ଲୋକଙ୍କ ସମାଗମ ହୋଇଛି। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସୁଆଣ୍ଡୋ ଗାଁ ଓ ସଭାସ୍ଥଳ ଉପରେ ନଜର ରଖିଛି ସିସିଟିଭି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, କଣ ପୁରା ସ୍ଥିତି ରହୁଛି, ସୁରକ୍ଷା ବ୍ୟବସ୍ଥା କଣ ଦେଖୁଛନ୍ତି, ଆଉ କିଛି ସମୟର ଅପେକ୍ଷା, ମୁଖ୍ୟମନ୍ତ୍ରୀ ଯାଇ ସେଠାରେ ପହଞ୍ଚିବେ?
ପୁରୀ ଜିଲ୍ଲା ସ୍କୁଲରୁ ମାଟ୍ରିକ ପାସ୍ ପରେ ରେଭେନ୍ସା କଲେଜରେ ନାଁ ଲେଖାଇଥିଲେ।
ଦୀପ୍ତି, ଦେଖନ୍ତୁ, ଓଡ଼ିଆ ଜାତି ପାଇଁ ଆଜି ଗୋଟେ ଗର୍ବ ଏବଂ ଗୌରବର ଦିନ।
ଆଉ ପିତା ଦୈତାରୀ ଦାସଙ୍କର ମୃତ୍ୟୁ ଓ ଗୋପବନ୍ଧୁଙ୍କର ବଡ଼ ଭାଇ ନାରାୟଣ ଦାସ ଘରର ସମସ୍ତ ଦାୟିତ୍ୱ ନେଇ ଶିକ୍ଷା ଅଧ୍ୟୟନରେ ନିଜକୁ ସମ୍ପୂର୍ଣ୍ଣ ଭାବେ ସମର୍ପିତ ହେବା ପାଇଁ ତାଙ୍କୁ ପ୍ରେରଣା ଦେଇଥିଲେ।
ପଣ୍ଡିତ ପୁଣ୍ୟାତ୍ମା ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଯେଉଁ ଜନ୍ମପୀଠ ଐତିହ୍ୟ ଗ୍ରାମ ସୁଆଣ୍ଡରେ ଆଉ କିଛି ସମୟର ଅପେକ୍ଷା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିବେ। ଅସ୍ଥାୟୀ ହେଲିପ୍ୟାଡ୍ରେ ପ୍ରଥମେ ପହଞ୍ଚିବେ, ତାପରେ ସିଧାସଳଖ ବ୍ୟାଟେରୀ ଗାଡ଼ି ଯୋଗେ ଏ ଗାଁର ଯେଉଁ ଆରାଧ୍ୟ ଦେବତା ରହିଛନ୍ତି ବାବା ଲୋକେଶ୍ୱର ମହାଦେବଙ୍କ ମନ୍ଦିରକୁ ଯିବେ, ତାଙ୍କ ଦର୍ଶନ କରିବେ, ତାଙ୍କ ପୂଜା ଅର୍ଚ୍ଚନା କରିବେ।
ଭାଇଚାରା କ'ଣ, ଭାଇ ଏବଂ ଭାଇ ଭିତରେ କ'ଣ ସମ୍ପର୍କ ରହିପାରେ, ତାର ଉଦାହରଣ ସୃଷ୍ଟି କରିଯାଇଛି ଏ ପରିବାର, ଯେଉଁଠି ଗୋପବନ୍ଧୁ ଦାସ ଏବଂ ନାରାୟଣ ଦାସ ଉଭୟ ଉଭୟଙ୍କ ପ୍ରତି ଯେଉଁ ସମ୍ମାନବୋଧ ରଖିଥିଲେ, ତାହା ଏବେ ମଧ୍ୟ ଆମ ସମସ୍ତଙ୍କୁ ପ୍ରେରିତ କରୁଛି।
ତାପରେ ଯିବେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁଙ୍କର ଷଠି ଘରକୁ ଏବଂ ତା ଜାତି ଉଦ୍ଦେଶ୍ୟରେ 15 ଫୁଟ ଉଚ୍ଚତା ବିଶିଷ୍ଟ ରାଜ୍ୟର ସର୍ବବୃହତ୍ ଯେଉଁ ବ୍ରୋଞ୍ଜ ପ୍ରତିମୂର୍ତ୍ତି ରହିଛି, ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି, ତାକୁ ଅନାବରଣ କରିବେ।
ଆପଣମାନେ ଜାଣି ଖୁସି ହେବେ, ମହାବିଦ୍ୟାଳୟରେ ଶୈକ୍ଷିକ ଜୀବନ ଭିତରେ ଅନ୍ଧବିଶ୍ୱାସ ଏବଂ ରକ୍ଷଣଶୀଳତା ବିରୁଦ୍ଧରେ ଯିଏ ସ୍ୱର ଉଠାଇଥିଲେ ଆଉ ଭାର୍ଗବୀ ନଦୀ କୂଳରେ ବସି ସେଦିନ ଦୁଇ ବନ୍ଧୁଙ୍କ ସହିତ ନିଜର ପରମ ସଖା ଏବଂ ସହୋଦରଙ୍କ ସହିତ ସେଦିନ ସେ ସଂକଳ୍ପ ନେଇଥିଲେ।
ତା ସହିତ ଉତ୍କଳମଣି ସ୍ମୃତି ସଂଗ୍ରହାଳୟ ତାକୁ ମଧ୍ୟ ଜାତି ଉଦ୍ଦେଶ୍ୟରେ ଓଡ଼ିଆ ଜାତି ହିସାବରେ ଉନ୍ମୋଚନ କରିବେ। ମୁଁ ଭିଡ଼ିଓଗ୍ରାଫର ଚନ୍ଦନକୁ ବି ସିଧାସଳଖ ଦୃଶ୍ୟ ସଭାସ୍ଥଳର ଦେଖାଇବାକୁ ଚାହିଁବେ।
ସେଇ ଭାର୍ଗବୀ ନଦୀ ଏବେ ମଧ୍ୟ ସାକ୍ଷୀ ହୋଇ ରହିଛି।
ହଜାର ହଜାର ବର୍ତ୍ତମାନ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ଯେଉଁମାନେ ଜନସାଧାରଣ ରହିଛନ୍ତି, ସେମାନେ ଆସିକି ଅପେକ୍ଷା କରିଛନ୍ତି ସଭା ମଞ୍ଚରେ।
ସେଦିନ ସେ ସଂକଳ୍ପ ନେଇଥିଲେ ଆଉ ସେଇ ପ୍ରତିବଦ୍ଧତା ପ୍ରତି ତମାମ ଜୀବନକୁ ସେ ଉତ୍ସର୍ଗ କରିଦେଇଥିଲେ। ସରକାରୀ ଚାକିରି ନ କରି ଦେଶ ଏବଂ ଦେଶର ସେ ସେବା କରିବେ।
ମୁଖ୍ୟମନ୍ତ୍ରୀ ସମସ୍ତ କାର୍ଯ୍ୟକ୍ରମ ସାରିବା ପରେ ଏଠାରେ ଆୟୋଜିତ ବିଶାଳ ଜନସଭାକୁ ସମ୍ବୋଧିତ କରିବେ ଏବଂ ଜାତି ଉଦ୍ଦେଶ୍ୟରେ ସେ ତାଙ୍କର ସମ୍ବୋଧନ ରଖିବେ।
ଆଉ ସେଇ ସଂକଳ୍ପକୁ ନେଇ ନିଜର ତମାମ ଜୀବନ ସେ ଦେଇଥିଲେ, ଉତ୍ସର୍ଗ କରିଥିଲେ ଏଇ ମାଟି ପାଇଁ ଆଉ ଏ ମାଟିର ପ୍ରତିଟି ମଣିଷଙ୍କ ପାଇଁ।
ଆପଣ ଜାଣିଛନ୍ତି, ପୁଣ୍ୟାତ୍ମା ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଯେଉଁ ଗାଁ ରହିଛି ସୁଆଣ୍ଡ, ସେଇ ଗାଁରେ 2020 ମସିହାରେ 25.8 କୋଟି ଟଙ୍କା ବ୍ୟୟରେ ଆରମ୍ଭ ହୋଇଥିଲା ସୁଆଣ୍ଡ ଗାଁର ପୁନରୁଦ୍ଧାର ପ୍ରକଳ୍ପ।
ସେ ହେଇପାରନ୍ତି ଅନନ୍ୟ ବିଭୂତି କାଳଜୟୀ ପୁରୁଷ ଗୋପବନ୍ଧୁ ଦାସ। ବନ୍ଧୁଗଣ, ଜୀବନରେ ଘାତ ଏବଂ ସଂଘାତକୁ ସାମ୍ନା କରି କିଭଳି ବ୍ୟକ୍ତିଟିଏ ଆଗୁସାର ହୋଇପାରେ, ଜଣେ କର୍ମଯୋଗୀ ଭାବରେ ନିଜକୁ ସମ୍ପୂର୍ଣ୍ଣ ଭାବେ ସମର୍ପିତ କରିପାରେ, ତାର ରାଶି ରାଶି ଉଦାହରଣ ପୁରାଣରେ ଥିଲେ ମଧ୍ୟ, ଇତିହାସରେ ଥିଲେ ମଧ୍ୟ, ଏଇ ମାଟିର ଜଣେ ଉଜ୍ଜଳ ପୁରୁଷ ଭାବେ ଗୋପବନ୍ଧୁ ଉତ୍କଳମଣି ଯାହା ସୃଷ୍ଟି କରିଯାଇଛନ୍ତି, ଯେଉଁ ଉଦାହରଣ ସୃଷ୍ଟି କରିଯାଇଛନ୍ତି, ତାହା ଏ ଜାତି ପାଇଁ, ଏ ମାଟି ପାଇଁ ଅନନୁକରଣୀୟ।
ଏବଂ ଆପଣଙ୍କୁ ଏହି ପ୍ରକଳ୍ପ ଭିତରେ ଯଦି ସୂଚନା ଦେବା ପାଇଁ ଚାହିଁବି, ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଯେଉଁ ପୂର୍ଣ୍ଣାବୟବ 15 ଫୁଟ ଉଚ୍ଚତାର ବ୍ରୋଞ୍ଜ ପ୍ରତିମୂର୍ତ୍ତି ରହିଛି, ତାହା ମୁଖ୍ୟ ଆକର୍ଷଣ ପାଲଟିବ। ତା ସହିତ ଉତ୍କଳମଣିଙ୍କର ଯେଉଁ ଜନ୍ମ ଘର ରହିଛି, ଯାହାକୁ ଷଠି ଘର କୁହାଯାଇଥାଏ, ତାକୁ ଅକ୍ଷୁଣ୍ଣ ରଖାଯାଇଛି। ଏବଂ ଚାହିଁବି, 2 ବର୍ଷ ଭିତରେ ଏ ସମସ୍ତ ପ୍ରକଳ୍ପ କାର୍ଯ୍ୟ ଶେଷ ହୋଇଛି।
ଅନୁଭବ ସାପେକ୍ଷ। ଏ ମାଟିକୁ ଆସିଲା ପରେ ଏକ ଅପୂର୍ବ ଚେହେରା, ନିଜର ଅପୂର୍ବ ଉନ୍ମାଦନା, ଯେଉଁ ଅପୂର୍ବ ରୋମାଞ୍ଚ ସୃଷ୍ଟି ହେଉଛି, ତାହା କେବଳ ଆପଣମାନେ ହିଁ ଅନୁଭବ କରୁଛନ୍ତି।
ଯେଉଁ 7 ଏକର ପରିମିତ ସୁଆଣ୍ଡର ଅଞ୍ଚଳ ରହିଛି, ସେଥିରେ ହିଁ ସମସ୍ତ ପ୍ରକଳ୍ପ କରାଯାଇଛି, ଯେଉଁଥିରେ କି ପ୍ରମୋଦ ଉଦ୍ୟାନ ରହିଛି,
ବଚନ ବିଷୟ ନୁହଁ ସେ ଛବି, ହୃଦ ସେ କେବଳ ପାରେ ଅନୁଭବି।
ଯେଉଁ ସ୍ମାରକୀ ସଂଗ୍ରହାଳୟ ରହିଛି, ପୁଷ୍କରିଣୀ ଏବଂ ଶିଶୁ ଉଦ୍ୟାନ ରହିଛି।
ଯାହାକୁ ଭାଷାରେ ବ୍ୟକ୍ତ କରାଯାଇ ନପାରେ, ଯାହାକୁ ବଚନରେ କି କଥାରେ ପ୍ରକାଶ କରାଯାଇ ନପାରେ, କେବଳ ଏହାକୁ ଅନୁଭବ କରାଯାଇପାରେ।
ମୁଖ୍ୟମନ୍ତ୍ରୀ ସ୍ମାରକୀ ସଂଗ୍ରହାଳୟକୁ ଲୋକାର୍ପଣ କରିବେ ଏବଂ ତା ସହିତ ଉତ୍କଳମଣିଙ୍କର ପ୍ରତିମୂର୍ତ୍ତିକୁ ମଧ୍ୟ ଉନ୍ମୋଚନ କରିବେ।
ଆଉ ଆଜି ସେଇ ଅନୁଭୂତି ଏବଂ ଅନୁଭବ ଭିତରେ ଆମେ ଆପଣମାନଙ୍କୁ ପ୍ରତ୍ୟକ୍ଷ କରି ଅନୁଭବ କରୁଛୁ କିଭଳି ଭାବରେ ଏହି ସୁନ୍ଦର ପରିମଣ୍ଡଳ ଭିତରେ, ଏ ସୁନ୍ଦର ପରିସର ଭିତରେ ଗୋପବନ୍ଧୁଙ୍କର ଆଦ୍ୟ ଜୀବନ ଆରମ୍ଭ ହୋଇଥିଲା।
ଯେଉଁ ପୈତୃକ ବାସଭବନ ରହିଛି ସୁଆଣ୍ଡରେ, ତାହା ପୂର୍ବଭଳି ଅକ୍ଷୁଣ୍ଣ ରଖାଯାଇଛି ଏବଂ ସେଥିରେ ଆମେ ଦେଖୁଥିଲୁ ଯାହା ଦୃଶ୍ୟ, ସେ ଦୃଶ୍ୟ ମଧ୍ୟ ଆମେ କଳିଙ୍ଗ ଟିଭି ଦର୍ଶକଙ୍କ ମାଧ୍ୟମରେ ସମସ୍ତ ଦର୍ଶକଙ୍କୁ ଦେଖାଉଥିଲୁ।
ଆଉ ସେ ଆଦ୍ୟ ଜୀବନର ଉନ୍ମେଷରୁ ସେ ପ୍ରଚୋଦିତ ହୋଇଥିଲେ ଏ ମାଟି ଦ୍ୱାରା, ଏଇ ନଦୀ ଦ୍ୱାରା, ଏଇ ପରିମଣ୍ଡଳ ଦ୍ୱାରା, ଏଇ ଆମ୍ର କୁଞ୍ଜ ପରିବେଷ୍ଟିତ ଏଇ ପାବନ ଭୂମି ଦ୍ୱାରା।
ଯେଉଁ ମାଟି ଗୋବର ଲିପା କାନ୍ଥ ରହିଛି, ଢିଙ୍କିଶାଳ ରହିଛି, ରୋଷ ଘର ରହିଛି, ଧାନ କୋଠି ରହିଛି ଏବଂ ସେଠାରେ ବିଦ୍ୟୁତ ଲଣ୍ଠନ ଏବଂ ସିସିଟିଭି କ୍ୟାମେରା ରଖାଯାଇଛି।
ତାହା ଆପଣମାନଙ୍କୁ ଆଜି ବିଶେଷ ଭାବେ ଚକିତ କରୁଛି।
ବାଇସନ ବୋର୍ଡ ଏବଂ ସିଲିଂ ଦ୍ୱାରା ଅଗ୍ନି ନିରୋଧକ ଯେଉଁ ଚାଳ ତାକୁ ନିର୍ମାଣ କରାଯାଇଛି।
ବନ୍ଧୁଗଣ, ବିବାହ କରିଥିଲେ ସେ ସମୟର ପ୍ରଥା ଏବଂ ପରମ୍ପରା ଯାଇ ମୋତି ଦେବୀଙ୍କୁ।
ତେଣୁ ଉତ୍କଳମଣିଙ୍କର ଜନ୍ମପୀଠର ଯେଉଁ ପୁନରୁଦ୍ଧାର କରାଯାଇଛି, ତାହା ଅତ୍ୟନ୍ତ ଆକର୍ଷଣୀୟ ଏବଂ ସୌନ୍ଦର୍ଯ୍ୟକରଣ କରାଯାଇଛି।
ଆଉ ବାଳୁତ ଅବସ୍ଥାରେ ଆପଣମାନେ ଆଶ୍ଚର୍ଯ୍ୟ ହେବେ, ସେ ବାଳୁତ ଅବସ୍ଥାରେ ନିଜର ଦୁଇ ସନ୍ତାନଙ୍କୁ ସେ ହରାଇଥିଲେ।
ରାଜ୍ୟର ଗର୍ବ ଏବଂ ଗୌରବ ହେଉଛନ୍ତି ପଣ୍ଡିତ ଉତ୍କଳମଣି ଦାସ। ଆପଣ ଜାଣିଛନ୍ତି, 1877 ମସିହା ଅକ୍ଟୋବର 9 ତାରିଖରେ ଏହି ପବିତ୍ର ଗ୍ରାମ, ଏ ପୁଣ୍ୟ ମାଟିରେ ଉତ୍କଳମଣି ଜନ୍ମଲାଭ କରିଥିଲେ ଏବଂ ମହାତ୍ମା ଗାନ୍ଧୀଙ୍କ ପ୍ରେରଣାରେ ଅନୁପ୍ରାଣିତ ହୋଇ ଜାତୀୟତାବାଦ ଆନ୍ଦୋଳନ, ଅହିଂସା ଆନ୍ଦୋଳନର ଆପଣେଇକରି ହଜାରିବାଗ ଜେଲରେ ରହିବା ପରେ
ଆଉ କଲିକତାରେ ଓକିଲାତି ପଢି ଯେତେବେଳେ ସେ ପାସ୍ କରିଥିଲେ, ଆନନ୍ଦର ସେ ଖୁସିର ମୁହୂର୍ତ୍ତକୁ ସ୍ପର୍ଶ ହେବା ପୂର୍ବରୁ ଖବର ପହଞ୍ଚିଥିଲା ତାଙ୍କର ଧର୍ମପତ୍ନୀ ସେ ଅନୁକୂଳା ଧର୍ମପତ୍ନୀ ଆଉ ସେବା ମନୋବୃତ୍ତିକୁ ସେ ଆପଣେଇଥିଲେ। ତେଣୁ ଏଇ ଜାତି ତାଙ୍କ ପାଖରେ ଋଣୀ ଅଛି, ନମସ୍ୟ ରହିଛି। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଜନ୍ମପୀଠ ରହିଛି ଐତିହ୍ୟଗ୍ରାମ ସୁଆଣ୍ଡ। ଦୀର୍ଘ ବର୍ଷ ବ୍ୟବଧାନ ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏହାର ପୁନରୁଦ୍ଧାର ଏବଂ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ସମ୍ପନ୍ନ ହୋଇଛି। ଏବଂ ଯେଉଁମାନେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରୁ ବର୍ତ୍ତମାନ ଆମେ ଦେଖୁଛୁ 20,000ରୁ ପାଖାପାଖି ଅଧିକ ଲୋକ ଅପେକ୍ଷା କରିଛନ୍ତି। ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପରେ ଯେଉଁ ଅସ୍ଥାୟୀ ହେଲିପ୍ୟାଡ୍ ରହିଛି ସେଠାରେ ପହଞ୍ଚିବେ ଏବଂ ଏଇ ଯେଉଁ ଜନସଭାକୁ ଉଦ୍ବୋଧନ କରିବେ। ଏହା ପୂର୍ବରୁ ପୁରୀ ସାଂସଦ ପିନାକୀ ମିଶ୍ର, ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ, ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ଯିଏ ସାଂସଦ ରହିଛନ୍ତି ଅନ୍ୟ ଜଗତସିଂହପୁରର, ସେ ମଧ୍ୟ ପହଞ୍ଚି ସାରିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ, ଏସ୍ପି ଉପସ୍ଥିତ ଅଛନ୍ତି। ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ ପାତ୍ର ସେ ମଧ୍ୟ ଉପସ୍ଥିତ ଅଛନ୍ତି। ତ ସମସ୍ତେ ଅପେକ୍ଷା କରିଛନ୍ତି ଯେ କେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଅସ୍ଥାୟୀ ହେଲିପ୍ୟାଡ୍ରେ ଏବଂ ଜାତି ଉଦ୍ଦେଶ୍ୟରେ ନିଜର ଅଭିଭାଷଣ ରଖିବେ। ତା ପୂର୍ବରୁ ଯେଉଁ ଏକାଧିକ ପ୍ରକଳ୍ପ ଯେଉଁଗୁଡ଼ିକ ମୁଁ କହୁଥିଲି ଦୀପ୍ତି, ସେଗୁଡ଼ିକର ଜାତି ଉଦ୍ଦେଶ୍ୟରେ ଉନ୍ମୋଚନ କରାଯିବ ଏବଂ ନିଶ୍ଚିତ ଭାବରେ ସମସ୍ତେ ଅପେକ୍ଷା କରିଛନ୍ତି। ଏବଂ ତା ବ୍ୟତୀତ ମୁଁ ଏଠି କହିବା ପାଇଁ ଚାହିଁବି, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସୁଆଣ୍ଡ ଗସ୍ତ ରହିଛି ତାକୁ ଦୃଷ୍ଟି ରଖି ପାଖାପାଖି 20 ପ୍ଲାଟୁନ୍ ପୋଲିସ ଫୋର୍ସ, 3 ଜଣ, 4 ଜଣ ଡିଏସ୍ପି, 28 ଜଣ ଇନ୍ସପେକ୍ଟର ଗୋଟେ କଡ଼ା ସୁରକ୍ଷା ମଧ୍ୟରେ ଅଞ୍ଚଳକୁ ରଖାଯାଇଛି। କାରଣ ମୁଖ୍ୟମନ୍ତ୍ରୀ ଯେଉଁ ବ୍ୟାଟେରୀ ଗାଡ଼ିରେ ହିଁ ଷଠିଘର, ପ୍ରମୋଦ ଉଦ୍ୟାନ, ଗ୍ରାମର ମନ୍ଦିର, ସଂଗ୍ରହାଳୟ ଏସବୁ ସ୍ଥାନକୁ ଯିବେ। ତାଙ୍କ ସହିତ 5ଟି ସଚିବ ଭିକେ ପାଣ୍ଡିଆନ ମଧ୍ୟ ଆସିବେ। ତେଣୁ ତାଙ୍କର ସେ ଯେଉଁ ଗସ୍ତ ସମୟରେ, ବ୍ୟାଟେରୀ ଗାଡ଼ି ଗସ୍ତ ସମୟରେ ସେ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ନିଷିଦ୍ଧାଞ୍ଚଳ କରାଯାଇଛି। କୌଣସି ସାଧାରଣ ଲୋକଙ୍କୁ ସେ ଅଞ୍ଚଳ ଭିତରକୁ ପ୍ରବେଶ ସୁଯୋଗ ଦିଆଯିବ ନାହିଁ। ଏବଂ ନିଶ୍ଚିତ ଭାବରେ ଯେଉଁ କଡ଼ା ସୁରକ୍ଷା ମଧ୍ୟରେ ମୁଖ୍ୟମନ୍ତ୍ରୀ ଯେହେତୁ 10ଟା 40 ମିନିଟ୍ରେ ଭୁବନେଶ୍ୱରରୁ ବାହାରିଛନ୍ତି, 10ଟା 50ରେ ଭୁବନେଶ୍ୱର ଯେଉଁ ଆନ୍ତର୍ଜାତିକ ବିମାନ ବନ୍ଦର ରହିଛି ସେଠାରୁ ବାହାରିବା ପରେ ଠିକ୍ ଆଉ କିଛି ସମୟ ପରେ ଏଠାରେ ଯେଉଁ ଅସ୍ଥାୟୀ ହେଲିପ୍ୟାଡ୍ କରାଯାଇଛି ସେଠାରେ ପହଞ୍ଚିବେ ଏବଂ ବ୍ୟାଟେରୀ ଗାଡ଼ି ତାପରେ ସିଧାସଳଖ ବ୍ୟାଟେରୀ ଗାଡ଼ି ଯୋଗେ ସମସ୍ତ ପ୍ରକଳ୍ପ ବୁଲି ଦେଖିବା ସହ ଜାତି ଉଦ୍ଦେଶ୍ୟରେ ସମର୍ପଣ କରିବେ। ତ ଯେଉଁ ପ୍ରକଳ୍ପ କରାଯାଇଛି ତା ବ୍ୟୟ ବରାଦ ରଖାଯାଇଛି 25.8 କୋଟି ଟଙ୍କା ଏବଂ 2 ବର୍ଷ ଭିତରେ ହିଁ ଦ୍ୱିତୀୟ ସମସ୍ତ ପ୍ରକଳ୍ପ କାର୍ଯ୍ୟ ଶେଷ କରାଯାଇଛି।
ବିଲକୁଲ, ନିହାତି ଭାବରେ 2 ବର୍ଷ ସମୟସୀମା ମଧ୍ୟରେ ଇଏ ପ୍ରକଳ୍ପ ଶେଷ ହୋଇଛି। ନିହାତି ଭାବରେ ଶୈଳେନ୍ଦ୍ର, ଆଉ କିଛି ସମୟର, କିଛି ମିନିଟ୍ର ଆମେ କହିପାରିବା ଅପେକ୍ଷା ରହୁଛି, ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ, କାହିଁକିନା ଅଲରେଡି ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରୁ ବାହାରି ସାରିଛନ୍ତି। କିନ୍ତୁ ଆଜିର ଗୋଟେ ଐତିହାସିକ ସୁବର୍ଣ୍ଣ, ଯେଉଁ କହନ୍ତି ସୁବର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହେବ ଆଜିର ଦିନ, ଯେଉଁଭଳି ଭାବରେ ସୁଆଣ୍ଡୋ ପ୍ରକଳ୍ପକୁ ଯେଉଁଭଳି ଭାବରେ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ, ଆମେ କହିପାରିବା ଶୈଳେନ୍ଦ୍ର, ସମସ୍ତଙ୍କୁ ସେଇ ମୁହୂର୍ତ୍ତ, ସେଇ ଐତିହାସିକ ମୁହୂର୍ତ୍ତର ଅପେକ୍ଷା ରହିଛି।
ଓଡ଼ିଆ ଜାତି ପାଇଁ ନିଶ୍ଚିତ ଗୋଟେ ଗର୍ବର ଦିନ, ଓଡ଼ିଆ ଅସ୍ମିତାର ଆଜି ପାଇଁ ଗୋଟେ ଗର୍ବର ଦିନ। ଏବଂ ଯେଉଁମାନେ ଅଛନ୍ତି, ବିଭିନ୍ନ ଦୂର ଦୂରାନ୍ତରୁ ଆସୁଛନ୍ତି, ସେମାନେ ମଧ୍ୟ ପ୍ରତିକ୍ରିୟା ରଖିବା ପାଇଁ ଚାହୁଁଛନ୍ତି। କିଭଳି କହିବେ, ଆଜି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟ ସୁଆଣ୍ଡୋ ଆଜି ନବକଳେବର କରାଯାଉଛି ଦୀର୍ଘ ବର୍ଷ ପରେ?
ନାଇଁ, ଆଜି ଏ ସତ୍ୟବାଦୀ ମାଟିର ଏ ଯେଉଁ ପୁଣ୍ୟ ମାଟି, ଏ ପୁଣ୍ୟ ମାଟିରେ ଆଜି ଯେଉଁ ମାନ୍ୟବର ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ନେତୃତ୍ୱରେ ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ନିଆଯାଉଛି ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସବୁ କାର୍ଯ୍ୟକ୍ରମ ଆଜି ସତ୍ୟବାଦୀ ମାଟିରେ ଏବଂ ପୁରୀ ଜିଲ୍ଲାରେ ଅନୁଷ୍ଠିତ ହୋଇଛି, ସେଇ ଯେଉଁ ବିକାଶମୂଳକୁ ଅନେକ ବିଧାୟକ ଏଠିକି ସତ୍ୟବାଦୀରେ ଆସୁଛନ୍ତି, କିନ୍ତୁ ମାନ୍ୟବର ବିଧାୟକ ଉମାକାନ୍ତ ସାମନ୍ତରାୟ ଯେଉଁ ଭଳିଆ କାର୍ଯ୍ୟକ୍ରମ ହାତକୁ ନେଇ ସତ୍ୟବାଦୀର ଓଡ଼ିଆ ବିଶ୍ୱବିଦ୍ୟାଳୟ ଠାରୁ ଧରି ଏବଂ ସତ୍ୟବାଦୀର ବିକାଶ ପଥକୁ ଏବଂ ଗୋପବନ୍ଧୁଙ୍କର ପରିସରକୁ ଯେଉଁଭଳି ସୌନ୍ଦର୍ଯ୍ୟକରଣ କରି ଆମମାନଙ୍କର ମାନଙ୍କୁ ଭେଟି ଦେଇଛନ୍ତି, ଓଡ଼ିଶାବାସୀ ଏବଂ ଜନପ୍ରତିନିଧିମାନଙ୍କୁ, ଲୋକମାନଙ୍କୁ ଯେଉଁ ଭେଟି ଦେଇଛନ୍ତି, ତାହା ଅତି ପୁଣ୍ୟ ଆତ୍ମାର ଗୌରବ ଏବଂ
କେତେ ଖୁସି, କେତେ ଗର୍ବ ଲାଗୁଛି?
ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ତ୍ୟାଗ ଜୀବନ କାଳ ଭିତରେ।
ବିଲକୁଲ ଶୈଳେନ୍ଦ୍ର, ଆପଣ ଯେଭଳି ଭାବରେ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ଆଣୁଛନ୍ତି, ସମସ୍ତେ ବେଶ ଉତ୍ସାହିତ ରହିଛନ୍ତି, ବେଶ ଖୁସି ରହିଛନ୍ତି। ସୁଆଣ୍ଡୋ ଗୋଟେ ସୁବର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହେବାକୁ ଯାଉଛି ଇଏ ନୂଆ ପ୍ରକଳ୍ପ। ସୁଆଣ୍ଡୋ ପ୍ରକଳ୍ପର ଲୋକାର୍ପଣ କରିବେ ଆଜି ମୁଖ୍ୟମନ୍ତ୍ରୀ। କିଛି ସମୟର ଅପେକ୍ଷା ରହୁଛି ନିହାତି ଭାବରେ। ଫେରିବି ଆପଣଙ୍କ ନିକଟକୁ ଶୈଳେନ୍ଦ୍ର, ଛୋଟ ବ୍ରେକ୍ ପାଇଁ।